ପାରୁଛି ସରକାରୀ ଯୋଜନା ସବୁ। ସରକାରଙ୍କ ପକ୍ଷରୁ ଲକ୍ଷାଧିକ ଟଙ୍କା ଆସୁଛି, ହେଲେ କିଛି ଅସାଧୁ କର୍ମଚାରୀ ହେଉଛନ୍ତି ମାଲାମାଲ। ଏହି ଅର୍ଥ ଲାଗିପାରୁନି ଲୋକଙ୍କ କାମରେ। ଏମିତି କିଛି ଦୃଶ୍ୟ ଜଗତସିଂହପୁର ସଅଁରା ପଞ୍ଚାୟତରେ ଦେଖିବାକୁ ମିଳିଛି। ରାସ୍ତା କାମ ପାଇଁ ଅର୍ଥ ଆସିଥିଲେ ବି ତା କାମରେ ଲାଗିପାରିନି। ନିମ୍ନମାନର କାମ କରାଯାଇ ରାସ୍ତା କରାଯାଇଛି, ହେଲେ 3 ମାସ ନପୁରୁଣୁ ରାସ୍ତା ଖୋଳି ହୋଇ ବିପଦ ସଂକୁଳ ପାଲଟିଛି। ଏ ସମସ୍ୟା ନେଇ ବହୁବାର ଜଣାଯାଇଥିଲେ ବି କୌଣସି ପ୍ରକାରର ସମାଧାନ ହୋଇପାରିନି।
ପୁରା ଫାଟିକି ମାସକର କାମ ପୁରା ଇଏ ହେଇଗଲାଣି। ତା ଦେହରେ ଯେଇଠୁ ଆରମ୍ଭ କରି ଯିଏ ଯେତେ ଖାଇଛନ୍ତି ଜଣାପଡ଼ୁଛି। ଆଉ ସବୁ ଖାଇକି ଧ୍ୱଂସ କରିସାରିଲେ। ଆଉ ଇଏ ତ ପୁରା ମାସକର କାମ ଫୁଟିଗଲା ଏଇ ରାସ୍ତା। ଆଉ
ଆଜ୍ଞା, ଏ ରାସ୍ତା 4 ଲକ୍ଷ 4.5 ଲକ୍ଷ ଟଙ୍କାର କାମ ହେଇଛି। 2 ମାସ ହେଲା, 2 ମାସ ଭିତରେ ଦେଖନ୍ତୁ କେତେ ଫାଟି, କେତେ ମାନେ 10 ଫୁଟ ଓଜରେ ମଝି ରାସ୍ତା ଫାଟିକି ରହିଛି। ଦେଖନ୍ତୁ, ସାଇଡ଼ରେ ବାଲି ବସ୍ତା ଦିଆ ହେଇକିରି, ତା ଭିତରେ ବାଲି ଦିଆ ହେଇକିରି କଦଳୀ ଭଳି ସାରୁ ଗଛ ବି ଉଠିଲାଣି।
ନିମ୍ନମାନର କାମ ଆମେ କହିବା, ତାର ମେନ୍ କଥା ତାର ଭିତ୍ତିଭୂମି ଯେହେତୁ ନଥିଲା, ଯେହେତୁ ନୂଆ ହେଇଛି, ସେଥିପାଇଁ ସେଇଟା ଟିକେ ଅସୁବିଧା ହେଇଯାଇଛି।
ଇଲେକ୍ସନ ଥିଲା ମାସେ 2 ମାସ କାମ
ନହେଲେ କାମର କିଛି କ୍ୱାଲିଟି କି କ୍ୱାଣ୍ଟିଟି କିଛି ଖରାପ ନଥିଲା, ତଳ ଟିକେ ବେସ୍ ଲାଇନ୍ ଟିକେ ଦୁର୍ବଳ ଥିଲା।
ସେପଟେ ବିଲ୍ କରାଇ ଟଙ୍କା ହଡପ କରିନେବାକୁ ଯୋଜନା ଚାଲିଥିବା କହିଛନ୍ତି ଲୋକେ, ଯାହାର ବିରୋଧ କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି।
କାମଟି ମାସକ ତଳେ ହେଇଥିଲା। ମୁଁ ନିର୍ବାଚିତ ହୋଇ ଆସିବା ପୂର୍ବରୁ ପୂର୍ବତନ ସରପଞ୍ଚ ଯିଏ ଥିଲେ ଆଉ ସମ୍ପୃକ୍ତ କନିଷ୍ଠ ଯନ୍ତ୍ରୀ ବର୍ତ୍ତମାନ ମଧ୍ୟ ଅଛନ୍ତି, ସେମାନେ କାମ କରିଥିଲେ। ମୋ ସମୟରେ କାମ ଇଏ ନୁହଁ। ମୋ କତିରେ ଅଭିଯୋଗ ହେଇଥିଲା। ଅଭିଯୋଗ ମଧ୍ୟ ବିଡ଼ିଓ ସାର୍ଙ୍କ କତିରେ ହେଇଛି, ଜିଲ୍ଲାପାଳଙ୍କ କତିରେ ହେଇଛି। ତାର ତଦନ୍ତ କ'ଣ ହେଇଛି ମୁଁ କହିପାରିବିନି।
ସରକାରଙ୍କଠାରୁ ଆସୁଥିବା ଅର୍ଥ ଆତ୍ମସାତ ହେଉଥିବା ବେଳେ କ୍ଷତିରେ ପଡୁଛନ୍ତି ସାଧାରଣ ଲୋକେ। ତେଣୁ ଏନେଇ ଏବେଠାରୁ କାର୍ଯ୍ୟାନୁଷ୍ଠାନ ନିଆଯିବା ଜରୁରୀ ହୋଇପଡ଼ିଛି। ଜଗତସିଂହପୁରରୁ ତାରାପଦ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।